ନମସ୍କାର ସମସ୍ତଙ୍କୁ। ମୁଁ ବିଭୂତି ପରିଡ଼ା, ମୁଁ ଭୁବନେଶ୍ୱରରୁ କହୁଛି। ଯେଉଁ ଏଞ୍ଜେଲ୍ ଥେରାପି ପ୍ରଥମ ଫେସବୁକ୍ରୁ ଦେଖିଥିଲି। ଫେସବୁକ୍ରୁ ଦେଖିଲା ପରେ ମୋ ମନକୁ ବହୁତ ଡାଉଟ୍ ଆସିଥିଲା ଯେ ଏଇଟା ଠିକ୍ କି ଏଇଟା ଭୁଲ। ବହୁତ ପ୍ରକାର ଫେକ୍ ବି ଆସେ ନା ଫେସବୁକ୍ରେ। ତ ମୁଁ ବହୁତ ଭାବି ଚିନ୍ତିକି ଲାଷ୍ଟରେ ମୁଁ ଏଞ୍ଜେଲ୍ ଥେରାପିକୁ ଆପଣେଇ ନେଲି। ଯେତେବେଳେ ଆପଣେଇଲି, ମୋତେ ଲାଗିଲା କି ନା, ଏଇଟା ମୁଁ ଠିକ୍ ରାସ୍ତା ଧରିଛି, ମୁଁ ଭୁଲ ରାସ୍ତାରେ ପାଦ ପକେଇନି। ଏଞ୍ଜେଲ୍ ଥେରାପି ସେଥିଲାଗି ମୁଁ ଫେସବୁକ୍ରେ ଇଏ କରିଦେଇକି ଆପ୍ଲାଏ କଲି। ସେଥିରେ ମୁଁ ଜଏନିଂ ହେଲା ପରେ ମେଡ଼ିଟେସନ୍ କ୍ଲାସ୍ ହେଲା। ମେଡ଼ିଟେସନ୍ କ୍ଲାସ୍ରେ ମୁଁ କ୍ଲାସ୍ ନେଲି। କ୍ଲାସ୍ ନେଲା ପୂର୍ବରୁ ଯେତେବେଳେ ମୁଁ ଏଞ୍ଜେଲ୍ ଥେରାପିରେ ଜଏନିଂ ହେଇନଥିଲି, ସେତେବେଳେ କ'ଣ ଥିଲା, ମୋ ଲାଇଫ୍ରେ ବହୁତ ସମସ୍ୟା ଥିଲା। ସମସ୍ୟା ମାନେ ମୁଁ ପ୍ରଥମ ଗୋଟେ ଜାଗାରେ ଜବ୍ କରୁଥିଲି, ଯେଉଁଟାକି ଭାରତୀ ଏୟାରଟେଲ୍, ଯେଉଁଟା ସେଲ୍ସରେ ଥିଲି, ବ୍ରଡ଼ବ୍ୟାଣ୍ଡ ସେଲ୍ସ। ସାଲେରୀ ବି ଭଲ ପାଉଥିଲି ଆଉ ଡିପ୍ରେସନରେ ବହୁତ ଥିଲି, ଯେଉଁଟାକି ଲୋନ୍ରେ ବୁଡ଼ିକି ଥିଲି। ଘର ପ୍ରୋବ୍ଲେମ୍, ସବୁ କିଛି ପ୍ରୋବ୍ଲେମ୍ ଥିଲା, ଯେଉଁଟାକି ଏମିତି ପ୍ରୋବ୍ଲେମ୍ ସବୁ ଆସିଲା, ଲାଷ୍ଟ ମୁଁ ଜବ୍ ବି ଛାଡ଼ିଦେଲି। ଏତେ ଟେନସନ୍ରେ ମୁଁ ଜବ୍ ବି କରିପାରିଲିନି, ଜବ୍ ବି ଛାଡ଼ିଦେଲି। ତାପରେ ମେଡ଼ିଟେସନ୍, ଏଞ୍ଜେଲ୍ ଥେରାପିକୁ ମୁଁ ନେଲି, ମେଡ଼ିଟେସନ୍ ଡେଲି କଲି। କଲା ପରେ ଏବେ ମୋ ଲାଇଫ୍ରେ ବହୁତ ସୁଧାର ଆସିଛି। ମୁଁ ଜାଣିନଥିଲି ଯେ ଏତେ ସୁଧାର ଆସିବ ବୋଲି। ଏତେ ଡିପ୍ରେସନରେ ରହୁଥିଲି, ଯେଉଁଟାକି ମୁଁ ସୁସାଇଡ଼୍ କରିବା ପାଇଁ ବି ପଛଉନଥିଲି। ଯେଉଁ ସାଙ୍ଗମାନେ ମୋ ସହିତ ସବୁବେଳେ ଥିଲେ, ସେ ସାଙ୍ଗମାନେ ବି ସାଇଡ଼୍ ହେଇଗଲେ, ଘର ଲୋକ ସାଇଡ଼୍ ହେଇଗଲେ, ସବୁ କିଛି ଏତେ ପ୍ରୋବ୍ଲେମ୍ ଫେସ୍ କରୁଛି। ମୁଁ ଜାଣିଲି ମୋ ଲାଇଫ୍ରେ ସବୁ ରାସ୍ତା ବନ୍ଦ ହେଇଗଲା। ମେଡ଼ିଟେସନ୍ କଲି। ମେଡ଼ିଟେସନ୍ କଲା ପରେ ମୋ ଲାଇଫ୍ର ଏତେ ସୁଧାର ଆସିବ ବୋଲି ମୁଁ ଜାଣିନଥିଲି। ମାନେ ଲୋନ୍ରେ ବୁଡ଼ିକି ଥିଲି, ଘର ପ୍ରୋବ୍ଲେମ୍, ହେଲ୍ଥ ପ୍ରୋବ୍ଲେମ୍, ସବୁ କିଛି ମୋର ସର୍ଟ ଆଉଟ୍ ହେଇଗଲା। ମେଡ଼ିଟେସନ୍ କଲା ପରେ, ଏଞ୍ଜେଲ୍ ଥେରାପିରେ ଜଏନିଂ କଲା ପରେ ସବୁ କିଛି ପ୍ରୋବ୍ଲେମ୍ ମୋର ସର୍ଟ ଆଉଟ୍ ହେଇଗଲା। ଲୋନ୍ ଅଛି, ଲୋନ୍ ଧୀରେ ଧୀରେ କ୍ଲୋଜ୍ ବି କରୁଛି। ମାନେ ଫାଇନାନ୍ସ ବାଲା ଯେମିତି କଲ୍ କରୁଥିଲେ, ଇଏ କରୁଥିଲେ, ସେମିତି କିଛି ନାହିଁ ଏବେ। ଏତେ ଡିପ୍ରେସନ୍ ରହୁଥିଲି ବି କିଛି ନାହିଁ ଏବେ। ମୋତେ ଲାଗୁଛି ମୋ ଲାଇଫ୍ରେ କିଛି ବି ସମସ୍ୟା ନାହିଁ, ସବୁ କିଛି ଯେମିତି ସର୍ଟ ଆଉଟ୍ ହେଇଗଲା। Money problem, health problem, family problem, ମୋତେ ଲାଗୁଛି ଏବେ ସବୁ କିଛି ସର୍ଟ ଆଉଟ୍ ହେଇଯାଇଛି, ଆଉ କିଛି ବି ଟେନସନ୍ ନାହିଁ ମୋ ଲାଇଫ୍। ମୁଁ ସମସ୍ତଙ୍କୁ ଗୋଟିଏ କଥା କହିବି, ଆପଣଙ୍କର ସବୁ ପ୍ରୋବ୍ଲେମର ଗୋଟିଏ ସଲ୍ୟୁସନ୍, ଯେଉଁଟାକି ଏଞ୍ଜେଲ୍ ଥେରାପି। ଆପଣ ସମସ୍ତଙ୍କୁ ଗୋଟିଏ କଥା କହିବି, ଆପଣ ସମସ୍ତେ ଏଞ୍ଜେଲ୍ ଥେରାପି ଜଏନିଂ କରନ୍ତୁ, ନିଜର ଜୀବନ ଅତି ଖୁସିରେ ଅତିବାହିତ କରନ୍ତୁ। ଘରେ ସମସ୍ୟା, ଏଞ୍ଜେଲର ସାଥ ନିଅନ୍ତୁ। ମନି ପ୍ରୋବ୍ଲେମ୍, ଏଞ୍ଜେଲର ସାଥ ନିଅନ୍ତୁ। ହେଲ୍ଥ ପ୍ରୋବ୍ଲେମ୍, ଏଞ୍ଜେଲର ସାଥ ନିଅନ୍ତୁ। ଏ ଟୁ ଜେଡ୍ ସକାଳୁ ରାତି ହେବା ଯେ ସେ ସମସ୍ୟା ରହୁଛି, ଆପଣ ସବୁବେଳେ ଏଞ୍ଜେଲର ସାଥ ନିଅନ୍ତୁ। ଦେଖିବେ, ଆପଣଙ୍କର ପ୍ରୋବ୍ଲେମ୍ ଚୁଟିକିରେ ସଲ୍ଭ ହେଇଯିବ, ଆପଣ ଜାଣି ବି ପାରିବେନି। ଏତେ ଖୁସିରେ ରହିବେ, ଆପଣ ଭାବି ବି ନଥିବେ ଯେ ଏଞ୍ଜେଲ୍ ଥେରାପି ମୋ ଲାଇଫକୁ ଏତେ ଚେଞ୍ଜ କରିଦେବ। ଆପଣ ଏମିତି ଭାବେ ଯେ ଏଞ୍ଜେଲ୍ ଥେରାପି ମୋ ଏତେ ଚେଞ୍ଜ କରିଦେଲା। ମୁଁ ଏତିକି କହିବି, ଆପଣ ସବୁଥିରେ ଏଞ୍ଜେଲର ସାଥ ନିଅନ୍ତୁ। ଜୟ ଜଗନ୍ନାଥ।